ପୁଣି welcome କରୁଛି। ଆଜି ଆଉ ଗୋଟିଏ ସୁନ୍ଦର ସେସନ୍ଟେ ନେଇକି ଆସିଛି। ଧ୍ୟାନ ରଖି ଟିକେ ଦେଖନ୍ତୁ, ଚାପ୍ଟରଟା ପ୍ରଥମେ ବୁଝନ୍ତୁ, ତାପରେ ଗାଇସ୍ ଗୋଟେ ସ୍ପିକିଂ ସେସନ୍ କରିବା, ଯେଉଁଥିରେ କି ମୁଁ ଆପଣଙ୍କୁ ପଚାରିବି ଆଉ ଆପଣମାନେ ମୋତେ କହିବେ। ହେଲା ତ? ଡେରି ନକରି ଏବେ ଆରମ୍ଭ କରୁଛି। ଚ୍ୟାନେଲ୍ ସବସ୍କ୍ରାଇବ୍ ହେଇଯାଇଛି, କମେଣ୍ଟ କାହିଁ? ଆପଣ ଖାଲି ଭିଡ଼ିଓ ଦେଖି ଦେଉଛନ୍ତି, ପଳାଉଛନ୍ତି। କମେଣ୍ଟ ଗୋଟେ ମୋଟିଭେସନ୍ ସେଇଟା ଆମମାନଙ୍କୁ। କମେଣ୍ଟ ଦିଅନ୍ତୁ, ମଜା ଆସିବ। ଆଉ ସେୟାର କେୟାର, ମୁଁ ଆପଣଙ୍କୁ କେୟାର କରୁଛି, ଆପଣ ଆଉ ଟିକେ କାହାକୁ ସେୟାର କରିଦେ, ଆମକୁ ଟିକେ କେୟାର କରନ୍ତୁ। ଗାଇଜ୍, ଆଜିର ସେସନ୍ଟି ହେଉଛି, ମୁଁ ଯଦି କହୁଛି ଏଇଟା ହେଉଛି ମାର୍କର ନା this is a marker, କ'ଣ ହେଲା ସାର୍? ନା ଏହା ଗୋଟିଏ ମାର୍କର ନା this is a marker. ଆଚ୍ଛା, ଏଇଟା କ'ଣ ନା ପ୍ରେଜେଣ୍ଟ ସିଚୁଏସନକୁ ଦର୍ଶେଇଲା। ଏହା ଗୋଟିଏ ମାର୍କର ନା this is a marker. ଏଇଟା କ'ଣ ନା ପ୍ରେଜେଣ୍ଟର ସିଚୁଏସନଟା କହୁଛି। ଏହା ଗୋଟିଏ ବୋର୍ଡ଼ ନା this is a board. ଜାଣିପାରିଲେ ତ? ମୁଁ ଯଦି ଏଇ ଜାଗାରେ ଆର ପାଷ୍ଟକୁ ପଳେଇଲି, ଆଚ୍ଛା, ଏଇଟା ତ ଏଇଟା ମାର୍କର ଅଛି, କିନ୍ତୁ ଆଗରୁ କ'ଣ ଥିଲା? ଗୋଟେ ପ୍ଲାଷ୍ଟିକ୍ ଥିଲା। କିନ୍ତୁ ସେ ଯେଉଁ ପାଷ୍ଟକୁ ପଳେଇଲା ବେଳକୁ କ'ଣ ହେଲା ନା this was a plastic. ମୋର କହିବା କଥା, ଏଇଟା ଆଗରୁ କ'ଣ ଗୋଟେ ପ୍ଲାଷ୍ଟିକ୍ ଥିଲା, ତାପରେ ତାକୁ ତରାଇ ତରାଇ ସେମାନେ ତାକୁ ମାର୍କର ହେଲା କରିଛନ୍ତି। ତେଣୁକରି ଏଇଟା ମାର୍କର ହେଲା ହେଇଯାଇଛି। ତେଣୁକରି ମୁଁ ଯଦି କହିବି this was a plastic, but now this is a marker. This was a wood, now this is a white board. ଆଗରୁ କ'ଣ ଏଇଟା ଉଡ୍ ଥିଲା, ଗୋଟେ କାଠ ଖଣ୍ଡଟା ଥିଲା। ଏଇଲା ତାକୁ ସାଇଜ ସୁଜା କରି ଧଳା ଫଳା ମାରି ତାକୁ କ'ଣ ଗୋଟେ ବୋର୍ଡ଼ କରିଦେଲେ। ତା ମାନେ ପ୍ରତ୍ୟେକ ବସ୍ତୁର ଦୁଇଟା ସ୍ଥିତି ରହୁଛି, ଗୋଟେ ରହୁଛି ତାର ପାଷ୍ଟ, ଗୋଟେ ରହୁଛି ତାର ପ୍ରେଜେଣ୍ଟ। ଗୋଟିଏ ବସ୍ତୁର ପାଷ୍ଟ ଅବସ୍ଥିତିଟାକୁ ଆମେ ଯଦି ବୁଝିବାକୁ ଯାଉଛୁ, ତାହେଲେ ଆମେ କହୁଛୁ this was. ଯଦି ପ୍ରେଜେଣ୍ଟକୁ କହିବାକୁ ଯାଉଛୁ ନା this is. କନସେପ୍ଟଟା ବୁଝିପାରିଲେ? ଯେକୌଣସି ଜିନିଷ ହେଲା ଗାଇଜ୍, ମୁଁ ଏଇଟା ଗୋଟେ ବ୍ଲେଜର ପିନ୍ଧିଛି, ଆପଣ କହିବେ this is a blazer, but ଆଗରୁ କ'ଣ ଏଇଟା ବ୍ଲେଜର ଥିଲା? ଆରମ୍ଭରେ ଯେତେବେଳେ କ'ଣ ହେଲା, ଏଇଟା ସୂତା ଥିଲା କି କନା ଥିଲା। ତ this was a cloth, but now this is a blazer. ତାମାନେ ଏଇଟା ଗୋଟେ କନା ଥିଲା, ଏଇଟା ତାକୁ ବ୍ଲେଜର ହେଇଯାଇଛି ଏଇଟା। ତାମାନେ ଏଇଟା ପ୍ରେଜେଣ୍ଟଲି ଏଇଟା ବ୍ଲେଜର, କିନ୍ତୁ ଆଗରୁ କ'ଣ ଏଇଟା କନା ଥିଲା ଗୋଟେ। ତେଣୁକରି ଗୋଟେ ପ୍ରତ୍ୟେକ ଜିନିଷର ଦୁଇଟା ଅବସ୍ଥିତି ରହୁଛି, ଗୋଟେ ରହୁଛି ପାଷ୍ଟ, ଗୋଟେ ରହୁଛି ପ୍ରେଜେଣ୍ଟ। ପାଷ୍ଟକୁ ଆମେ ଏକ୍ସପ୍ରେସ୍ କରୁଛୁ this was ମାଧ୍ୟମରେ, ଆଉ ପ୍ରେଜେଣ୍ଟକୁ ଆମେ ଏକ୍ସପ୍ରେସ୍ କରୁଛୁ this is ମାଧ୍ୟମରେ। କନସେପ୍ଟଟି ଜାଣିପାରିଲେ? ଏଥର ମୁଁ ଯଦି କହିଲି ଏଇଟା ଗୋଟିଏ ମାର୍କର ନା this is a marker. ଯଦି ମୁଁ ଏଇଠି କହୁଛି, ଆଚ୍ଛା, ଏଇ ଗୋଟିଏ ମାର୍କର କି ପଚାରି, ଆରେ ଏଇଟା ଗୋଟେ ମାର୍କର କି ରେ, ଏଇ ଗୋଟେ ମାର୍କର କି ପ୍ରଶ୍ନ ଯଦି କରିଦେଲି, ମନେ ରଖିଥାନ୍ତୁ ଦିସ୍ଟା ଏପଟକୁ ପଳେଇ ଆସିଲା, ହେଇଗଲା this. Is this a marker? Answer କ'ଣ ଆସିବ? Yes, this is a marker. ଆପଣ ମଧ୍ୟ କହିପାରିବେ no, this is not a marker. ମାନେ ହଁ ହେଇପାରେ, ନ ହେଇପାରେ, depending on the situation, guys. Marker ପାଇଁ ନୁହଁ, ସବୁ କିଛି ପାଇଁ ମୁଁ କହିଲି ଗୋଟେ କ୍ୱେଶ୍ଚନ୍। ଆପଣ ଯଦି ୟେସ୍ର ଆନ୍ସର୍ ଦେବେ ଏହିପରି ଦେବେ, ଯଦି ନୋରେ ଆନ୍ସର୍ ଦେଲେ ତାହେଲେ ଏହିପରି ଦେବେ। ଜାଣିପାରିଲେ? Is this a board? Yes, this is a board. No, this is not a board. Is this a blazer? Yes, this is a blazer. ନୋର answer ଦେଲେ no, this is not a blazer. ଏଇଠି ବୁଝିପାରିଲେ? ଏବେ ଆ ପାଷ୍ଟକୁ ସାର୍ ଆମେ ଗୋଟିଏ ଏକ୍ସପ୍ଲାନେସନରେ ବୁଝେଇବା। ବୁଝିପାରିଲେ? ମାନେ ପ୍ରେଜେଣ୍ଟଟା କହିଲି, କ୍ୱେଶ୍ଚିନ୍ ଆନ୍ସର୍ ଫର୍ମେସନଟା କଲି, ତାକୁ ପାଷ୍ଟରେ ଯଦି କହିବା, ମୁଁ କହିଲି ଦିସ୍, ଏହା ଗୋଟିଏ କପଡ଼ା ଥିଲା ନା this was a cloth. ଆଚ୍ଛା, ଆକୁ ଓଲଟା କରିଦେଲେ, ଏଇଟା ଗୋଟିଏ କପଡ଼ା ଥିଲା କି, କ'ଣ ହବ ନା was this a cloth? ଜାଣିପାରୁଛନ୍ତି କଥାଟା? ବୁଝିପାରୁଛନ୍ତି? Was this a cloth? ଯଦି ପ୍ରଶ୍ନ ପଚରା ହେଲା ଏଇଟା ଗୋଟିଏ କପଡ଼ା ଥିଲା କି, ଆନ୍ସର ଆସିବ yes, this was a cloth. ଆପଣ ନୋରେ କହିଲେ no, this was not a cloth. ଆପଣ ୟେସ୍ରେ ଯଦି ଆନ୍ସର ଦେବାକୁ ଚାହୁଁଛନ୍ତି ଏହିପରି ଆନ୍ସରଟି ଆସିବ, ଯଦି ନୋରେ ଦେବାକୁ ଚାହୁଁଛନ୍ତି ସେକେଣ୍ଡ ଆନ୍ସରଟି ଆସିବ। ଜାଣିପାରିଲେ? ଆପଣ ୟେସ୍ କହିଲେ ୟେସ୍, ହଁ ଗୋଟିଏ ଏହା କପଡ଼ା ଥିଲା, yes, this was a cloth. ଯଦି ନା କହୁଛନ୍ତି no, this was not a cloth. କନସେପ୍ଟଟି ଜାଣିପାରିଲେ?
ୟେସ୍ ଆଉ ନୋ। ଏବେ ମୁଁ ସେମିତି କହିଲି, was this a plastic? Yes, this was a plastic, or else no, this was not a plastic. ଆପଣ ପ୍ରେଜେଣ୍ଟରେ କହୁଥିଲେ ଇଜ୍ ଆସୁଥିଲା, ପାଷ୍ଟରେ କହିଲା ବେଳକୁ ୱାଜ୍ ଆସିଗଲା। ଜାଣିପାରିଲେନି? କନସେପ୍ଟଟା ବୁଝିପାରିଲେ? ଆଚ୍ଛା, ଏଇ ଜାଗାରେ ମୁଁ ଯଦି ଦିସ୍ ଜାଗାରେ ଆଜ୍ଞା ଦ୍ୟାଟ୍ ବସେଇଦେଲି, କିଛି ଅସୁବିଧା ନାହିଁ। ଗୋଟେ ଏକ୍ଜାମ୍ପଲ୍ଟା ଲେଖିଦେବା। ମୁଁ କହିଲି ତାହା ଗୋଟିଏ କାଠ ଥିଲା କି? ତାହା, ଏହା ହେଲା ବେଳକୁ ଦିସ୍ ଆସୁଛି, ତାହା ହେଲା ବେଳକୁ ଗାଇଜ୍ that ହେଇଯିବ। Was that a wood? Answer କ'ଣ ଆସିବ? Yes, that was a wood, or else no, that was not a wood. ହଁ, ଏହା ଗୋଟିଏ କାଠ ଥିଲା। Yes, that ଏହା ତାହା ଗୋଟିଏ କାଠ ଥିଲା ନା, ଏହା କେମିତି ହେବ? ତୁଷାର ସାର୍ ଟିକେ ଭୁଲ କରିଥିଲେ। ହଁ, ଠିକ୍ ଠିକ୍ କରିସାରିଲେଣି। Yes, that was a wood. ଆପଣ ଯଦି ନୋରେ କହିବାକୁ ଚାହିଁବେ, no, that was not a wood. ସେମିତି ମୁଁ ଯଦି ଏଇଟା କ'ଣ ପାଷ୍ଟରେ କହିଲି, ଆଚ୍ଛା ପ୍ରେଜେଣ୍ଟରେ ବି କହିପାରିବି ନିଶ୍ଚିତ। ଦେଖେଇଦେବା ନା ଆଉ, ଖାଲି କହିଲେ ହେବ? ତୁଷାର ସାର୍ କହିକି ପଳେଇଲେ ହେବ? ମାଷ୍ଟର ଦେଖେଇବା ଦରକାର ନା ହେଉଛି କେମିତି। ଆଉ ମୁଁ କହୁଥିଲି ଏହା ଗୋଟିଏ ମାର୍କର, this is a marker. ଆଚ୍ଛା, ମୁଁ କହିଲି ତାହା ଗୋଟିଏ ବ୍ୟାଗ୍। ତାହା ଗୋଟିଏ ବ୍ୟାଗ୍ ହେଲା ବେଳକୁ that is a bag ହେଇଗଲା। ଆନ୍ସର। ଆଚ୍ଛା, କୋଶ୍ଚିନ୍ ଆକୁ କରିବା, ତାହା ଗୋଟିଏ ବ୍ୟାଗ୍ କି? Is that a bag? Answer କ'ଣ ହେବ? ୟେସ୍। ଦେଖନ୍ତୁ, ପ୍ରଥମେ ଚାପ୍ଟରଟା ବୁଝିଯାଆନ୍ତୁ, ତାପରେ ଗାଇଜ୍ ମୁଁ ଯେଉଁ କଥାବାର୍ତ୍ତାଟା କରିବା ସେଇଟା ମସ୍ତ ଲାଗିବ ଟିକେ ନାକୁ, ମାନେ ପାଷ୍ଟ ପ୍ରେଜେଣ୍ଟକୁ ମିଶେଇ ଦେବା, ସେଇଟାକୁ ମଜା ଲାଗିବ ଶୁଣିବାକୁ, ଆପଣ ଶୁଣିବାକୁ ମଜା ଲାଗିବ ଏବଂ ମାନେ ଗୋଟେ ଏକ୍ସରସାଇଜ କଲା ଭଳିଆ ଲାଗିବ। ଆଚ୍ଛା, ତାହା ଗୋଟିଏ ବ୍ୟାଗ୍ କି? Is that a bag? ହଁ, ତାହା ଗୋଟିଏ bag. Yes, that is a bag. ନା, ତାହା ଗୋଟିଏ ବ୍ୟାଗ୍ ନୁହଁ। No, that's not a bag. Understood guys? Clear? ବୁଝିପାରିଲେ? Is that a bag? Yes, that is a bag, or else no, that is not a bag. Is it clear? ସମ୍ପୂର୍ଣ୍ଣ ଭାବେ ବୁଝିପାରିଲେ ଆପଣମାନେ? ଯଦି ବୁଝିପାରୁଛନ୍ତି, ଏଇଲା ଚାଲନ୍ତୁ ଗୋଟିଏ ଛୋଟ ମାନେ ଡିସ୍କସନ୍ କରିବା, ଏକ୍ସରସାଇଜ ଭଳିଆ ଗୋଟେ ହେଲା। ଆଚ୍ଛା, ମୁଁ କହିଲି ଏହା ଗୋଟିଏ କାଠ ଥିଲା, କିନ୍ତୁ ଏଇଲା ଗୋଟେ ବୋର୍ଡ଼। ଏହା ଗୋଟିଏ କାଠ ଥିଲା, କିନ୍ତୁ ଏଇଲା ଗୋଟେ ବୋର୍ଡ଼। ତାକୁ ଇଂଲିଶରେ କେମିତି କହିବା କହିଲ? ଏହା ଗୋଟିଏ କାଠ ଥିଲା, this was a wood, କିନ୍ତୁ ଏବେ କିନ୍ତୁ ଏହା ଗୋଟିଏ ବୋର୍ଡ଼ ଏଇଲା, but now this is a board. ଏହା ଗୋଟିଏ ପ୍ଲାଷ୍ଟିକ ଥିଲା, କିନ୍ତୁ ଏଇଲା ଗୋଟିଏ marker. This was a plastic, but now this is a marker. But now this is a marker. ଏହା ଗୋଟିଏ ଲୁହା ଥିଲା, କିନ୍ତୁ ଏଇଟା ଏଇଲା ଗୋଟେ ହେଉଛି ଟେବଲ। ତ this was a iron, but now this is a table. ଏହା ଗୋଟିଏ କପଡ଼ା ଥିଲା, କିନ୍ତୁ ଏଇଲା ଗୋଟିଏ ସର୍ଟ। କହିଲେ ଇଂଲିଶରେ କ'ଣ ହେବ? ମୋ ମୁହଁକୁ ଚାହିଁଲେ କ'ଣ ହେବ? ଆଉ କ'ଣ କି ପାଠଟା ବୁଝି ସାରିଲେ ଏଣିକି କହିବେ ନା ଆଉ। କୁହନ୍ତୁ, ଏହା ଗୋଟିଏ କପଡ଼ା ଥିଲା, ଏଇଲା ଗୋଟିଏ, କିନ୍ତୁ ଏଇଲା ଗୋଟିଏ ସର୍ଟ। କହିସାରିଲେଣି? ଆଚ୍ଛା ହଉ। ଏହା ଗୋଟିଏ କାଠ ଥିଲା, କିନ୍ତୁ ଏଇଲା ଗୋଟିଏ ଚେୟାର। କୁହନ୍ତୁ, କହିଲେ? କହିଲେ? ଆଚ୍ଛା, ଠିକ୍ ଅଛି। ହଁ, ନହେଲେ ତ ମୁଁ ଟିକେ ସମୟ ପରେ ଆନ୍ସରଟା ତଳେ ଦେଖେଇ ଦେଉଛି, ଆପଣମାନେ ଦେଖି ଦେଉଥିବେ ଆଉ। ଆଚ୍ଛା, ଏହା ଗୋଟିଏ କପଡ଼ା ଥିଲା, କିନ୍ତୁ ଏଇଲା ଗୋଟିଏ ପ୍ୟାଣ୍ଟ। କୁହନ୍ତୁ ଡେରି ନକରି। କହିଲେ?
ଏହା ଗୋଟିଏ ଘର ଥିଲା, କିନ୍ତୁ ଏଇଲା ହେଉଛି ଗୋଟାଏ ଷ୍ଟୁଡ଼ିଓ। ଜଲ୍ଦି କୁହନ୍ତୁ ମା, ଆମ ପ୍ରେଜେଣ୍ଟ କଥା କହିଦେଲି ଆଉ। ଏହା ଗୋଟିଏ ଘର ଥିଲା, କିନ୍ତୁ ଏଇଲା ଏଇଟା ଗୋଟେ ଷ୍ଟୁଡ଼ିଓ। ଦେଖିଲେ, ଜାଣିହେଲା ତ? ଏହା ଗୋଟିଏ କାଗଜ ଥିଲା, କିନ୍ତୁ ଏଇଲା ଗୋଟେ ହେଉଛି ବହି। ଜାଣିହେଲା? ଦେଖିଲେ? ଆଚ୍ଛା, ଏହା ଗୋଟିଏ ପ୍ଲାଷ୍ଟିକ୍ ଥିଲା, କିନ୍ତୁ ଏଇଲା ହେଉଛି ଗୋଟିଏ ଲ୍ୟାପଟପ୍। କିଛି ବି ଲାଗିଲେ କହିଲେ ନା ନାହିଁ? କହୁଥାନ୍ତୁ, ଟିକେ ଟିକେ ଖାତାରେ ବି ଲେଖିଦିଅନ୍ତୁ, ନହେଲେ କମେଣ୍ଟ ସେକ୍ସନରେ ଟିକେ ଲେଖିଦିଅନ୍ତୁ, ମୁଁ ଚେକ୍ କରିଦେବି। ଲେଖିଲେ? ଆଚ୍ଛା, ଏହା ଗୋଟିଏ ଲୁହା ଥିଲା, କିନ୍ତୁ ଏଇଲା ଗୋଟାଏ ହେଉଛି ବେଞ୍ଚ। ଲେଖିଲେ? ହଁ, ଲେଖୁଛନ୍ତି ନା ଲେଖୁନାହାନ୍ତି ବା? ଲେଖିଲେ ତ? ଏହା ଗୋଟିଏ ପ୍ଲାଷ୍ଟିକ୍ ଥିଲା, କିନ୍ତୁ ଏଇଲା ଗୋଟେ ବୋଟଲ। ଲେଖିଲେ? କଥାରେ କଥାରେ ଏତେ ଜିନିଷ ପଚାରି ସାରିଲେଣି, ଆପଣମାନେ ବୁଝୁଛନ୍ତି, ଲେଖୁଛନ୍ତି। ଏହିପରି ଆଉ କେତେଟା ସେଣ୍ଟେନ୍ସ ଆପଣ ନିଜେ କୁହନ୍ତୁ। ଭିଡ଼ିଓଟି ଯଦି ବୁଝିପାରୁଛନ୍ତି ବଢ଼ିଆ କଥା, ଯଦି ନ ବୁଝିଛନ୍ତି ଆଉ ଟିକେ ଦେଖିଦିଅନ୍ତୁ, ଆଉ ଆନ୍ସର୍ ଗୁଡ଼ାକ ପରଫେକ୍ଟଲି ଦିଅନ୍ତୁ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ସେ till time, all the best. If you like the video, please subscribe our channel and don't forget to click the bell icon so that you'll get notification.